ବର୍ତ୍ତମାନ ନୂଆ ଭାରତର ନୂଆ ଉତ୍ତରପ୍ରଦେଶ। ବର୍ତ୍ତମାନ ଉତ୍ତରପ୍ରଦେଶକୁ ନିବେଶ ଆସୁଛି ଏବଂ ରୋଜଗାର ମଧ୍ୟ ସୃଷ୍ଟି ହେଉଛି। ଅଯୋଧ୍ୟାରେ ଏକ ବଟଲିଂ ପ୍ଲାଣ୍ଟର ଉଦ୍ଘାଟନ କାର୍ଯ୍ୟକ୍ରମ ଅବସରରେ ଏହା କହିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଯୋଗୀ କହିଛନ୍ତି, ଏଠାରେ ମିଳିବାକୁ ଥିବା ସେବା କେବଳ ପୂର୍ବ ଉତ୍ତରପ୍ରଦେଶ, ବିହାର ଏବଂ ଉତ୍ତରାଖଣ୍ଡରେ ମିଳିବ ନାହିଁ, ବରଂ ରାଜ୍ୟରେ ରୋଜଗାର ସୃଷ୍ଟି କ୍ଷେତ୍ରରେ ଏହା ବହୁତ ସହଯୋଗ କରିବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମାର୍ଗଦର୍ଶନରେ ଅଯୋଧ୍ୟାରେ କାୟା ପରିବର୍ତ୍ତନ ହୋଇଥିବା କହିଛନ୍ତି ଯୋଗୀ।
प्लांट के माध्यम से आज यहां पर हम सबको देखने को मिल रहा है। मुझे पूरा विश्वास है कि यहां की जो सेवाएं हैं वो सेवाएं न केवल पूर्वी उत्तर प्रदेश, बिहार और उत्तराखंड को प्राप्त होंगी, बल्कि यहां पे नए-नए रोजगार के सृजन की दिशा में यह प्लांट मददगार साबित होगा। उत्तर प्रदेश सरकार के साथ जो एमओयू इस ग्रुप के द्वारा किया गया था, उस ग्रुप के अंतर्गत